अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କିଛି କହିଲ ତମେ?
ନାଇଁ ନାଇଁ ଆଜ୍ଞା। ଆଚ୍ଛା, ଇଏ କୁଆଡ଼େ ଗଲେ?
କହିଲି ନା, ଚାଲି ଯାଇଛି, ବହୁତ ଦୂରକୁ ଚାଲି ଯାଇଛି ସେ। ଏତେ ଦୂରକୁ ଚାଲି ଯାଇଛି ଯେ ସେ ଆଉ କେବେ ବି ସେଠୁ ଫେରିବନି। ସେ ଏ ଦୁନିଆ ଛାଡ଼ି ସବୁଦିନ ପାଇଁ ଆର ଦୁନିଆକୁ ଚାଲି ଯାଇଛି।
ଆର ଦୁନିଆକୁ?
ହଁ, ଚତୁର୍ଥୀ ରାତିରେ ଗୋଟେ ଜରୁରୀ କାମରେ ସେ ଭୁବନେଶ୍ୱର ଯାଉଥିଲା। ବାଟରେ ଆକ୍ସିଡେଣ୍ଟରେ ତାର ଦେହାନ୍ତ ହେଇଗଲା।
ଆଚ୍ଛା, ତାମାନେ କରଣ ବଞ୍ଚିଛନ୍ତି, ଏକଥା ଏମାନେ କେହି ବି ଜାଣିନାହାନ୍ତି। ଯାହା ହଉ, ଯାହା ହେଇଛି ଭଲ ହେଇଛି। ଈଶ୍ୱର ଯାହା ବି କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। କିନ୍ତୁ ଖୁସି, ସେ ତ ସବୁ କଥା ଜାଣିସାରିଛି, ତାହେଲେ ପୁଣି ଖୁସି ଏପର୍ଯ୍ୟନ୍ତ କରଣ ବଞ୍ଚିଥିବା କଥା ତା ଘର ଲୋକମାନଙ୍କୁ କାହିଁକି କହିନି? କ'ଣ ଚଲେଇଛି ସିଏ ତା ମନେ ମନେ? କି ପ୍ଲାନ୍ କରିଛି? ଆଚ୍ଛା, ଏ ଫଟୋ ମୁଁ ମୋ ସାଙ୍ଗରେ ନେଇପାରିବି ତାଙ୍କ ମେମୋରି ପାଇଁ?
ଠିକ ଅଛି।
ଓହୋ, ହେ ପ୍ରଭୁ ଜଗନ୍ନାଥ, ଯା ହଉ ଆଜି ଗୋଟେ ବହୁତ ବଡ଼ ବିପଦରୁ ତୁ ମୋତେ ରକ୍ଷା କରିଦେଲୁ। ଯଦି ମାମୁଁ ଆଉ ଫେଣୀଙ୍କର ଦେଖା ହେଇଯାଇଥାନ୍ତା ତାହେଲେ ବହୁତ ଅସୁବିଧା ହେଇଯାଇଥାନ୍ତା। ଏବେ ଫେଣୀ ଓ ମୋର ପରିଚିତ ଯେମିତି କେହି ବି ମୋ ସହିତ ଦେଖା ନ ହୁଅନ୍ତୁ।
ଆଚ୍ଛା, ଏତେ ସମୟ ଧରିକି କଥାବାର୍ତ୍ତା ଭିତରେ ମୁଁ ଗୋଟେ କଥା ପଚାରିବାକୁ ଭୁଲି ଯାଇଛି। ତମେ କୋଉଠୁ ଆସିଛ?
ଭୁବନେଶ୍ୱରରୁ ଆସିଛି।
ଯେବେଠୁ ଫେଣୀ ଚାଲି ଯାଇଛି ସେବେଠୁ ମୋ ଖୁସିର ସଂସାର ସବୁଦିନ ପାଇଁ ଭାଙ୍ଗି ଯାଇଛି। କେତେ କଷ୍ଟ ସିଏ ସହିଛି ସେ କଥା କେବଳ ସେ ହିଁ ଜାଣେ। ଭୁବନେଶ୍ୱରକୁ ଯାଇ ସେ କଷ୍ଟ ଭୁଲି ପାରୁଛି କି ନାହିଁ କେଜାଣି।
ଆପଣ ନିଜକୁ ସମ୍ଭାଳନ୍ତୁ ପ୍ଲିଜ୍। ଯା ହଉ, ଏତେ ଦିନ ଧରି ଆପଣମାନେ ତାଙ୍କର ଏତେ ଯତ୍ନ ନେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଏବେ ଆସୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।